अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫେଣି, ଚାଲ ଆମେ ମନ୍ଦିର ବାହାରିବା, ଡେରି ହେଲାଣି।
ମୋ ପାଇଁ ବ୍ରତ ଉପାସ ରଖି ପୂଜା ଅର୍ଚ୍ଚନା କରିବା କିଛି ଦରକାର ନାହିଁ। ବ୍ରତ ରଖିବା ବାହାନାରେ ତୁ ମନ୍ଦିରକୁ ଯାଇ ବୁଲିବାକୁ ଯାଉଛୁ, ହେଲେ ମୁଁ ତତେ ଏଠୁ କେବେ ହେଲେ ଯିବାକୁ ଦେବିନି। ଚୁପ୍ ହେଇ ଘରେ ବସ।
ମୁଁ ବ୍ରତ ରଖିଛି ମାନେ ମନ୍ଦିର ଯିବାଟା ନିଶ୍ଚିତ।
କ'ଣ କହିଲୁ? ମନ୍ଦିରକୁ ଯିବୁ? ମନ୍ଦିର?
ଖୁସି, ପତି ହିଁ ନିଜ ପତ୍ନୀକୁ ଜଣେ ଏତେ ଜୋରସେ କେମିତି ମାରିପାରେ? କିଏ କ'ଣ ନିଜ ପତ୍ନୀ ସହିତ ଏମିତି ଅମଣିଷ ଭଳି ବିହେଭିୟର କରିପାରେ?
ଫେଣି, ତମେ ସିନା ଆଜି ପ୍ରଥମ ଥର ପାଇଁ ଦେଖୁଛ ବୋଲି ଏମିତି କହୁଛ, କିନ୍ତୁ ଏଇଟା ଏମାନଙ୍କର ନୀତିଦିନିଆ କଥା। କକେଇ ପ୍ରତ୍ୟେକ ଦିନ କିଛି ନା କିଛି ବାହାନା କରିକି ଖୁଡ଼ିକୁ ଏମିତି ବାଡ଼ାନ୍ତି।
କିନ୍ତୁ ଇଏ ସବୁ ଠିକ୍ ନୁହଁ ଖୁସି, ଆମକୁ ଯାଇ ତାଙ୍କୁ ଅଟକେଇବାକୁ ପଡ଼ିବ। ପତି ଆଉ ପତ୍ନୀଙ୍କର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ, ଏକଥା ତାଙ୍କୁ ବୁଝେଇବାକୁ ପଡ଼ିବ।
ତାମାନେ କ'ଣ କହୁଛ ତମେ?
ଚାଲ ଯିବା।
ତୋ ମନ୍ଦିର ଯିବା ବି ଛଡ଼ଉଥିଲ, ଆଉ ତୁ ମନ୍ଦିର ଯାଇପାରିବୁ ଜାଣିଛ?
ଇଏ ଆପଣ କ'ଣ କରୁଛନ୍ତି? ଗୋଟେ ସ୍ୱାମୀ ହିଁ ନିଜ ସ୍ତ୍ରୀର ସୁରକ୍ଷା କରିବା ବଦଳରେ ଆପଣ ତାଙ୍କ ଉପରେ ହାତ ଉଠାଉଛନ୍ତି।
ଇଏ ଆମ ପାରିବାରିକ ସମସ୍ୟା, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତୁମେ ଆସି କଥା କହିବ କିଏ? ତୁମେ ଯାଅ, ତମ ବାଟରେ ଯାଅ।
ଖୁଡ଼ି, କେତେ ଦିନ ଏମିତି ମାଡ଼ ଗାଳି ସହିବ? ତମେ କାହିଁକି ଡରୁଛ? ବିରୋଧ କରୁନ। ଯେତେବେଳେ କିଛି ବି ଘରୋଇ ହିଂସା ହୁଏ ନା, ଆମ ନାରୀମାନଙ୍କୁ ଚୁପ୍ ନ ରହିକି ପ୍ରତିବାଦ କରିବା ଦରକାର। ତମେ ବହୁତ ଷ୍ଟ୍ରଙ୍ଗ ଖୁଡ଼ି। କକେଇ ତମକୁ ବିନା କାରଣରେ ଏମିତି ମାରୁଛନ୍ତି, ତମକୁ କଷ୍ଟ ଦେଉଛନ୍ତି, ତାପରେ ବି ତମେ ଚୁପ୍ ରହୁଛ। ମୁହଁ ଖୋଲିକି ଅନ୍ତତଃ କହୁନ ତମର କିଛି ଭୁଲ ନାହିଁ ବୋଲି। ଆଉ ତାପରେ ବି ଯଦି କକେଇ ଶୁଣୁନାହାନ୍ତି, ତାହେଲେ ନ ଡରିକି 112କୁ କଲ୍ କର। ଦେଖିବ ପୋଲିସ ଆସିକି ସାଙ୍ଗେ ସାଙ୍ଗେ ତମକୁ ସାହାଯ୍ୟ କରିବ, ବୁଝିଲ?
ତୁ ଠିକ କହିଛୁ ଖୁସି, ବହୁତ ହେଇଗଲା ଏ ଅତ୍ୟାଚାର, ଆଉ ସହି ହବନି। ଆଉ ଯଦି ଥରେ ତମେ ମୋ ଉପରକୁ ହାତ ଉଠେଇଛ, ମୁଁ ଆଉ କେବେ ଚୁପ୍ ରହିବି ନାହିଁ। 112କୁ ଫୋନ କରି ତମକୁ ପୋଲିସରେ ଦେବି।
ଚୁପ୍ ରହିଲ କ'ଣ ପାଇଁ କହୁନ?
ତମ ବି ତ ମୋତେ ଜଣେଇଲନି ନା ତମେ ଉପାସ କାହା ପାଇଁ କରିଛ।
ସବୁ କଥା ମୁହଁ ଖୋଲି କହି ହୁଏନି ଫେଣି। ମୁଁ ଏ ବ୍ରତ ଜଣେ ଭଲ ଜୀବନସାଥୀ ପାଇବା ପାଇଁ ରଖିଛି, ଯିଏ ଠିକ୍ ତମରି ଭଳିଆ ହେଇଥିବ।
ଲାଗୁଛି ଭଗବାନ ସୁଲୋଚନା ସାଙ୍ଗରେ ମୋ ବାହାଘର ଭାଙ୍ଗି ଦେଇ ବହୁତ ଭଲ କରିଛନ୍ତି। ନିଶ୍ଚୟ ସେ ମୋ ପାଇଁ ତମ ଭଳି କେହି ଭଲ ଜୀବନସାଥୀ ସାଇତି ରଖିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।